ପରେ ଏବେ ଭଡ଼ାଟିଆଙ୍କର ପାଳି। ସରକାରୀ କ୍ୱାର୍ଟରରେ ଖୋଳତାଡ଼ କରାଯିବ। ଯେଉଁମାନେ ସରକାରୀ କ୍ୱାର୍ଟରରେ ଭଡ଼ା ନେଇଛନ୍ତି, ସେମାନଙ୍କୁ ହଟାଯିବ, ଯାହାକୁ ଅଧ୍ୟାପକ କର୍ମଚାରୀମାନେ ମଧ୍ୟ ଭଡ଼ା ଲଗାଇ ଦେଇଥିବା ଅଭିଯୋଗ ଆସିଛି। ବର୍ଷ ବର୍ଷ ଧରି ଭଡ଼ାଟିଆମାନେ ଏସବୁ ଘରକୁ ମାଡ଼ି ବସିଛନ୍ତି। ହଷ୍ଟେଲରୁ 3 ଦିନ ତଳେ ଅଣଛାତ୍ରଙ୍କୁ ବିଦା କରାଯାଇଥିଲା। ଏହାପରେ ସରକାରୀ କ୍ୱାର୍ଟର୍ସରେ ରହୁଥିବା ଭଡ଼ାଟିଆଙ୍କୁ ହଟାଇବା ପାଇଁ ଛାତ୍ରଛାତ୍ରୀମାନେ ଗତକାଲି ଧାରଣା ଦେଇଥିଲେ। କୁଳପତି ମଧ୍ୟ ଏହା ଉପରେ ଆକ୍ସନ ନିଆଯିବ ବୋଲି କହିଥିଲେ। ପୋଲିସ ଉପସ୍ଥିତିରେ ବାଣୀବିହାର କ୍ଲିନ୍ ଅଭିଯାନ ଜାରି ରହିଥିବା ବେଳେ ଅଶାନ୍ତି ସୃଷ୍ଟି ଆଶଙ୍କାରେ କ୍ୟାମ୍ପସରେ ପୋଲିସ ମୁତୟନ ରହିଛନ୍ତି। ପୋଲିସ ଉପସ୍ଥିତିରେ ଭଡ଼ାଟିଆଙ୍କୁ ବିଦା କରାଯିବ। ଏଥିସହିତ ଯେଉଁମାନେ ଏହିସବୁ କ୍ୱାର୍ଟର୍ସକୁ ଭଡ଼ାରେ ଦେଇଥିଲେ, ସେମାନଙ୍କ ବିରୋଧରେ ଆକ୍ସନ ନେବାକୁ ଛାତ୍ରଛାତ୍ରୀ ଦାବି କରିଥିଲେ। ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ସୁଲଭ ଦରରେ ଘର, 14,50,000ରେ ଘର ଦେବେ ସରକାର। ପାଇଲଟ ପ୍ରକଳ୍ପ ଭାବରେ 90ଟି ଘର ନିର୍ମାଣ ହୋଇଛି। ସମ୍ ହସ୍ପିଟାଲ ପାଖରେ 90 ଘର ତିଆରି ହୋଇଛି। ସଫଳ ହେଲେ ଆହୁରି ଅଧିକ ଘର ଯୋଗାଇ ଦିଆଯିବ। ରାଉରକେଲା, କଟକ, ସମ୍ବଲପୁରରେ ଘର ଦିଆଯିବ। ବ୍ରହ୍ମପୁର ଓ ପୁରୀରେ ଏଭଳି ଘର ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ବାଲେଶ୍ୱର ବିଭିନ୍ନ ସ୍ଥାନରେ ଯେଉଁମାନେ ଘର ଚାହୁଁଛନ୍ତି, ସେମାନଙ୍କୁ ଯୋଗାଇ ଦିଆଯିବ। ବାଲେଶ୍ୱରରେ ତୀବ୍ର ହେଉଛି ବିବାଦ। ବିଜେଡ଼ିର ତୀବ୍ର ହେଉଛି ବିବାଦ। ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକଙ୍କର ସାଇବେରିଆନ ପକ୍ଷୀ ମନ୍ତବ୍ୟ ରାଜନୀତିକୁ ଅଧିକ ରୋଚକ କରିଛି। ସିମୁଳିଆକୁ ଏନ୍ଏସି ମାନ୍ୟତା ଦାବିରେ ହୋଇଥିବା ପ୍ରତିବାଦ ସଭାରେ ସୁକାନ୍ତ କହିଥିଲେ ଯେ ପୂର୍ବ ନିର୍ବାଚନରେ କିଛି ସାଇବେରିଆ ପକ୍ଷୀ ଆସିଥିଲେ, ହେଲେ ସେମାନେ ମାଟି ସହିତ ଜଡ଼ିତ ନୁହନ୍ତି, ବରଂ ଜ୍ୟୋତି ପାଣିଗ୍ରାହୀ ମାଟି ସହିତ ଜଡ଼ିତ। ମିଛରେ ରଙ୍ଗ ବଦଳାଇଲେ ଚଳିବନି ବୋଲି କହିଛନ୍ତି ସୁକାନ୍ତ। ବିଜେପି ଛାଡ଼ି ବିଜେଡିରେ ମିଶିଥିବା ଶଶି ସାହୁଙ୍କର ପତ୍ନୀ ସୁବାସିନୀଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ନିର୍ବାଚନରେ ସୁବାସିନୀ ପରାସ୍ତ ହୋଇଥିଲେ। ସୁକାନ୍ତଙ୍କର ଏଭଳି ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଛନ୍ତି ଶଶି ସାହୁ। ସେ କହିଛନ୍ତି, ଜ୍ୟୋତି ପାଣିଗ୍ରାହୀଙ୍କର ବଦଳରେ ତାଙ୍କ ଧର୍ମପତ୍ନୀ ସୁବାସିନୀଙ୍କୁ ସିମୁଳିଆ ବିଧାୟିକା ପ୍ରାର୍ଥୀ କରିଥିଲେ ନବୀନ ପଟ୍ଟନାୟକ। ହେଲେ ଷଡ଼ଯନ୍ତ୍ର ଯୋଗୁଁ ସୁବାସିନୀ ପରାସ୍ତ ହୋଇଥିବା କହିଛନ୍ତି ଶଶି ସାହୁ। ପାଞ୍ଚଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର। ଭୁବନେଶ୍ୱର ନ୍ୟୁ ସିଟି ପାଇଁ ହେବ ମାଷ୍ଟର ପ୍ଲାନ୍। ଏଥିପାଇଁ 16.23 କୋଟିର ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ। 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ଦ୍ୱାରା ହେବ ନ୍ୟୁ ସିଟି। 15 ବର୍ଷରେ ଖର୍ଚ୍ଚ ହେବ 8180 କୋଟି ଟଙ୍କା। 5 ବର୍ଷରେ ନ୍ୟୁ ସିଟି ପାଇଁ ଖର୍ଚ୍ଚ ହେବ 1342 କୋଟି। ସୁଭଦ୍ରା ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ପୁଣି ଥରେ ସାମିଲ କରିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ଆଗକୁ ଡୋର୍ ଟୁ ଡୋର୍ ସର୍ଭେ କରିବେ ସରକାର। ସୁଭଦ୍ରାକୁ ନେଇ ସମୀକ୍ଷା ବୈଠକରେ ଏନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାଦ୍ ପଡ଼ିଥିବାରୁ ହିତାଧିକାରୀଙ୍କୁ ପୁଣି ଥରେ ସାମିଲ କରିବାକୁ ଆହ୍ୱାନ ହେବ ଡୋର୍ ଟୁ ଡୋର୍ ସର୍ଭେ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ ଅଧିକାରୀ। ଏନେଇ 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉଥରେ ସାମିଲ ପାଇଁ ଆବେଦନ କରିପାରିବେ। ମୃତ ହିତାଧିକାରୀଙ୍କର ତଥ୍ୟ ପାଇଁ ସ୍ୱାସ୍ଥ୍ୟ ବିଭାଗ ତଥ୍ୟକୁ ଚୂଡ଼ାନ୍ତ ବୋଲି ଧରାଯିବ। ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ ଯାହାକୁ ମୃତ ବୋଲି ଦର୍ଶାଇବ, ତାକୁ ମୃତ ବୋଲି ଧରାଯିବ। 15,984 ହିତାଧିକାରୀଙ୍କୁ ମୃତ ଅଧିକାରୀ ବାଦ୍ ପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଦେଇଥିଲା। ହିତାଧିକାରୀଙ୍କୁ ଗାଡ଼ି କିଣିବା ଯୋଗୁଁ ବାଦ୍ ପଡ଼ିଥିବା ମଧ୍ୟ ସୂଚନା। 21,035 ହିତାଧିକାରୀ ଆୟକର ଦେବାରୁ ବାଦ୍ ପଡ଼ିଛନ୍ତି। 1,33,691 ଧାନ ବିକ୍ରି ପଞ୍ଜୀକରଣ କୃଷକ ଭାବରେ ପଞ୍ଜୀକରଣ କରି ବାଦ୍ ପଡ଼ିଛନ୍ତି। ସେ ବାବଦରେ ତଥ୍ୟ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ। ବ୍ରହ୍ମପୁର ସହରରେ ଅଭାବନୀୟ ଘଟଣା। ପୁଣି ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ଯୁବକ। ମେଣ୍ଟୁ ଛକରେ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଗୁରୁତର ଯୁବକ ବ୍ରହ୍ମପୁର ଉପର ମେଣ୍ଟୁ ସାହିର ସୁରଜ ସାହୁ। ସୁରଜ ଏକ ହୋଟେଲରେ କାମ କରୁଥିଲା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସନ୍ଦେହ ବଢ଼ାଇଛି ସୁରଜଙ୍କର ସୋସିଆଲ ମିଡିଆ ପୋଷ୍ଟ। ଖୋର୍ଦ୍ଧା ବୋଲଗଡ଼ ଥାନା ହାଟବସ୍ତାରେ ଗୁଳିମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼। ଗୁରୁତର ଦୁଇ ଯୁବକ ବଡ଼କୁମାରୀ ଗାଁର ମାନସ ଜେନା ଏବଂ ଟୁଲୁ ପରିଡ଼ା। ଉଭୟଙ୍କୁ ଗୁଳିମାଡ଼ ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ସୂଚନା। ଉଭୟଙ୍କ ଦେହରେ ବହୁ ସ୍ଥାନରେ ଗଭୀର କ୍ଷତ ହୋଇଛି। ଉଭୟଙ୍କୁ ପ୍ରଥମେ ସୁନାଖଳା ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଦୁର୍ବୃତ୍ତଙ୍କୁ ଖୋଜୁଛି ବୋଲଗଡ଼ ପୋଲିସ। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସମ୍ବର୍ଦ୍ଧନା। ଧର୍ମଶାଳା ପରେ କୋରେଇ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ପର୍ବ। କୋରାଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ବ୍ୟାସନଗର ସଂସ୍କୃତି ଭବନରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଏବଂ କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ସାମିଲ ଥିଲେ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ ସଭାପତିତ୍ୱ କରିଥିଲେ। ଏହାପରେ ରାଜ୍ୟ ସଭାପତି ଜିଲ୍ଲାସ୍ତରୀୟ ଦଳୀୟ କର୍ମକର୍ତ୍ତାଙ୍କ ସହିତ ବୈଠକରେ ସାମିଲ ହୋଇଥିଲେ। କର୍ମକର୍ତ୍ତାମାନେ ତୃଣମୂଳ ସ୍ତରରେ ପ୍ରୟାସ କରି ଜାରି ରଖିବାକୁ ଆହ୍ୱାନ ମଧ୍ୟ ଦେଇଥିଲେ। ସାରା ଓଡ଼ିଶାରେ ପ୍ରଥମ ଭାବରେ ବିଦ୍ୟୁତ୍ ଚାଳିତ ରୋଷେଇ ତଥା ଅନ୍ନପ୍ରସାଦ ବ୍ୟବସ୍ଥା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ପୀଠରେ ବୈଦ୍ୟୁତିକ ଚାଳିତ ମେସିନରେ ରୋଷେଇ ହେବା ପରେ ମାଙ୍କର ନିକଟରେ ଭୋଗ ଲାଗି କରାଯାଇଥିଲା। ଏହାପରେ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଅବସରରେ ମନ୍ଦିରରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାପାଳ। ମାଙ୍କୁ ଦର୍ଶନ କରିବା ପରେ ବିଦ୍ୟୁତ୍ ଚାଳିତ ରୋଷେଇ ତଥା ଅନ୍ନପ୍ରସାଦ ବ୍ୟବସ୍ଥାକୁ ବୁଲି ଦେଖିଥିଲେ। ଭକ୍ତଙ୍କ ସହିତ ବସି ନିଜେ ଅନ୍ନପ୍ରସାଦ ଗ୍ରହଣ କରିଥିଲେ। 7 ଦିନ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବରେ ବିଦ୍ୟୁତ୍ ଚାଳିତ ରୋଷେଇ ତଥା ଅନ୍ନପ୍ରସାଦକୁ ଭକ୍ତଙ୍କୁ ପ୍ରଦାନ କରାଯିବ। ଏହାର ପରିଚାଳନା ଦାୟିତ୍ୱ ମନ୍ଦିରର ସେବାୟତମାନେ ହିଁ ବୁଝିବେ। ପ୍ରତିଦିନ ଭୋଗରେ ଅନ୍ନ, ଡାଲି, ଘାଣ୍ଟ, ତରକାରୀ, ଡାଲମା, ଖଟା, କ୍ଷୀରି ଆଦି ରୋଷେଇ କରାଯିବ। ମାତ୍ର 30 ମିନିଟ୍ ସମୟରେ ମେସିନରେ ପ୍ରାୟ 5000 ଲୋକଙ୍କ ପାଇଁ ରୋଷେଇ କରାଯାଇପାରିବ। ଏ ବିଦ୍ୟୁତ୍ ଚାଳିତ ରୋଷେଇ ସାରା ଓଡ଼ିଶାରେ ପ୍ରଥମ ହୋଇଥିବା ଯୋଗୁଁ ଏହାର ସଫଳତା ପରେ ଜିଲ୍ଲାର ଅନ୍ୟ ପ୍ରସିଦ୍ଧ ମନ୍ଦିର ସହିତ ରାଜ୍ୟର ଅନ୍ୟ ମନ୍ଦିରମାନେ ମଧ୍ୟ ଏହାକୁ ଆପଣାଇବେ ବୋଲି କହିଛନ୍ତି ଜିଲ୍ଲାପାଳ ଓ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ନେପାଳ ପରେ ଏବେ ଫ୍ରାନ୍ସରେ ଦେଖାଦେଇଛି ଉତ୍ତେଜନା। ଫ୍ରାନ୍ସ ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ଏବଂ ବଜେଟ୍ କାଟକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଫ୍ରାନ୍ସର ଲକ୍ଷ ଲକ୍ଷ ପ୍ରଦର୍ଶନକାରୀ। ରାସ୍ତାଘାଟ ସବୁଠି ପ୍ରତିବାଦ ଆରମ୍ଭ ହୋଇଛି। ହିଂସା ରୋକିବାକୁ ପ୍ୟାରିସର ଗଳିକନ୍ଦିରେ ପାଖାପାଖି 80,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ବିରୋଧରେ ଉଠିଛି ବିରୋଧର ସ୍ୱର। ଉତ୍ତ୍ୟକ୍ତ ଜନତା ରାସ୍ତାଘାଟ ସବୁଠି ବିଦ୍ରୋହ କରିବା ସହିତ ଭଙ୍ଗାରୁଜା କରୁଛନ୍ତି। ରେଲୱେ ପ୍ଲାଟଫର୍ମ ବନ୍ଦ କରିଦେଇଛନ୍ତି ଆନ୍ଦୋଳନକାରୀ। ଦେଶରେ ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 200ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। ଏଥିସହିତ ପ୍ରଦର୍ଶନକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ସେନା। ସମଗ୍ର ଦେଶରେ ସୁରକ୍ଷା ବାହିନୀ ନିୟୋଜିତ କରାଯାଇଛି। ସଂସଦରେ 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଅନାସ୍ଥା ପ୍ରସ୍ତାବ ଜରିଆରେ ହଟାଇ ଦିଆଯାଇଥିଲା। ଏହାପରେ ଫ୍ରାନ୍ସରେ ଆରମ୍ଭ ହୋଇଛି ଜନ ଆକ୍ରୋଶ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଇସ୍ତଫା ଦାବି କରିଛନ୍ତି ଉତ୍ତ୍ୟକ୍ତ ଜନତା। ନେପାଳର ନୂଆ ଅନ୍ତରୀଣ ମୁଖ୍ୟ ହେଲେ ଜଷ୍ଟିସ୍ ସୁଶୀଳା କାର୍ଜି। ଜେନ୍ ଜି ସମୂହ ସୁଶୀଳାଙ୍କର ନାମ ସୁପାରିଶ କରିଥିଲା। ସୁଶୀଳାଙ୍କୁ ନେପାଳ ମୁଖ୍ୟ କରିବା ନେଇ ସର୍ବଦଳୀୟ ସହମତି। ତେବେ ସର୍ବଦଳୀୟ ସହମତି ଆନ୍ଦୋଳନକାରୀ ଯୁବବର୍ଗଙ୍କ ପ୍ରଥମ ପସନ୍ଦ ଥିଲେ ସୁଶୀଳା କାର୍କି। ନେପାଳର ପ୍ରଥମ ମହିଳା ବିଚାରପତି ସୁଶୀଳା କାର୍କି ଦାୟିତ୍ୱ ନେବାକୁ ପ୍ରସ୍ତୁତ ଥିବା କହିଛନ୍ତି ସୁଶୀଳା। କହିଲେ, ବିକ୍ଷୋଭରେ ମୃତ ବ୍ୟକ୍ତିଙ୍କର ପରିବାର ଉପରେ ରହିବ ପ୍ରଥମ ଫୋକସ୍। ନୂଆ ସରକାର ଗଠନ ହେବା ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ସୁଶୀଳା। ଜଷ୍ଟିସ୍ ସୁଶୀଳା ନୂଆ ଅନ୍ତରୀଣ ମୁଖ୍ୟ ଭାବରେ ଦାୟିତ୍ୱ ନେବା ପରେ ନେପାଳରେ ଥମିଛି ଆନ୍ଦୋଳନ। ତଥାପି ବିଭିନ୍ନ ସହରରେ କର୍ଫ୍ୟୁ ଜାରି ରହିଛି। ବିଭିନ୍ନ ସହରରେ ଶାନ୍ତି ଫେରିଛି। କାଠମାଣ୍ଡୁ ବିମାନବନ୍ଦର କାର୍ଯ୍ୟକ୍ଷମ ହୋଇଛି। ଶାନ୍ତି ପାଇଁ ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳାରେ ପ୍ରେଇଂ ଫର୍ ପିସ୍ ଶାନ୍ତିବାର୍ତ୍ତା ପ୍ରାର୍ଥନାର ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ନେପାଳରେ ଅଶାନ୍ତି ଓ ପୋଡ଼ାଜଳା ଆଦି ହିଂସାତ୍ମକ ପରିସ୍ଥିତି ଅସ୍ଥିରତା ସୃଷ୍ଟି କରୁଛି। ତେଣୁ ଯୁବପିଢ଼ିମାନେ ଦେଶର ହିତ ପାଇଁ ଶାନ୍ତି ବଜାୟ ରଖିବାକୁ ବାଲୁକା କଳାରେ ଅନୁରୋଧ କରିଛନ୍ତି। ଏସିଆ କପ୍ରେ ବିଜୟ ସହିତ ଶୁଭାରମ୍ଭ କଲା ଭାରତୀୟ କ୍ରିକେଟ ଟିମ୍। ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରିଛି ଦଳ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 58 ରନ୍ରେ ବିଜୟ ଲକ୍ଷ୍ୟକୁ ମାତ୍ର 4.3 ଓଭରରେ ହାସଲ କରି ନେଇଥିଲା। ଅଭିଷେକ 16ଟି ବଲ୍ ଖେଳି 2ଟି ଚୌକା ଏବଂ 3ଟି ଛକା ବଳରେ 30 ରନ୍ ସଂଗ୍ରହ କରିଥିଲେ। ଗିଲ୍ 9ଟି ବଲ୍ ଖେଳି 2ଟି ଚୌକା, ଗୋଟିଏ ଛକା ବଳରେ ଅପରାଜିତ 20 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅପରାଜିତ 7 ରନ୍ ସଂଗ୍ରହ କରିଥିଲେ। ଭାରତ ମୋଟ 60 ରନ୍ ସଂଗ୍ରହ କରିଥିଲା। ଭାରତ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ୟୁଏଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ୟୁଏଇ ଟିମ୍ 13.1 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 57 ରନ୍ ସଂଗ୍ରହ କରିପାରିଥିଲା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଜାଣନ୍ତି କି ଲିଭର ସେମିକଣ୍ଡକ୍ଟର ଦିନେ ଏହି ନାଁ କମ୍ ଲୋକ ଶୁଣିଥିଲେ, ହେଲେ କିଛି ବର୍ଷ ଭିତରେ ବିଶ୍ୱରେ ସେମିକଣ୍ଡକ୍ଟର ଚାହିଦା ଏତେ ବଢ଼ିଲା ଯେ ଆଜି ଏହା ନହେଲେ କାମ ଚଳିବନି। ତେଣୁ କେନ୍ଦ୍ର ସରକାର ସେମିକଣ୍ଡକ୍ଟର ୟୁନିଟ୍ ପାଇଁ ବହୁତ ଯୋଜନା କରିଥିବା ବେଳେ ଏହାର ହବ୍ ହେବ ଓଡ଼ିଶା। ବଡ଼ କଥା ହେଲା, ଭୁବନେଶ୍ୱରରେ ସେମିକଣ୍ଡକ୍ଟର କ୍ଲଷ୍ଟର ବିକାଶ ପାଇଁ 1000 ଏକର ଜମି ଚିହ୍ନଟ କରିଛନ୍ତି ସରକାର ଏବଂ ଇନଫୋ ଭ୍ୟାଲିରେ ଥିବା ଆର୍ଆଇଆର୍ ଇଲେକ୍ଟ୍ରୋନିକ୍ସ ଡିସେମ୍ବର ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାସହ ସେମିକଣ୍ଡକ୍ଟର କ୍ଷେତ୍ର ପାଇଁ ଆବଶ୍ୟକ ଦକ୍ଷ ମାନବ ସମ୍ବଳ ସୃଷ୍ଟି ପାଇଁ ତାଲିମ ଅନୁଷ୍ଠାନ ପ୍ରତିଷ୍ଠା କରିବାକୁ ଯୋଜନା କରିଛନ୍ତି ମୋହନ ସରକାର। ସୁଭଦ୍ରାର ତୃତୀୟ
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ଶାଖା ଭୁବନେଶ୍ୱର ତରଫରୁ ପାଳିତ ହୋଇଯାଇଛି ସାର୍ବଜନୀନ ଭ୍ରାତୃତ୍ୱ ଦିବସ। ଦୀର୍ଘ ବର୍ଷ ଧରି ବିବେକାନନ୍ଦଙ୍କର ବାଣୀକୁ ମନେ ପକାଇ ଏହି ଦିବସକୁ ପାଳନ କରିଆସୁଛି ବିବେକାନନ୍ଦ କେନ୍ଦ୍ର। 1893 ସେପ୍ଟେମ୍ବର 11 ତାରିଖରେ ଚିକାଗୋର ବିଶ୍ୱ ଧର୍ମ ସଂସଦରେ ସ୍ୱାମୀ ବିବେକାନନ୍ଦଙ୍କର ଐତିହାସିକ ଭାଷଣକୁ ସ୍ମରଣ କରି ଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଭାରତକୁ କିପରି ବିଶ୍ୱଗୁରୁର ମର୍ଯ୍ୟାଦା ମିଳିପାରିବ ଏବଂ ହିନ୍ଦୁ ଧର୍ମର ପ୍ରସାର ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଭୁବନେଶ୍ୱରରେ ଅଷ୍ଟମ ମହିଳା ଡେଣ୍ଟାଲ କର୍ମଶାଳା। ଏହି କର୍ମଶାଳାରେ ଏଆଇ ଜ୍ଞାନକୌଶଳକୁ ନେଇ ଦନ୍ତ ଚିକିତ୍ସା କିଭଳି କରାଯିବ ସେ ନେଇ ଆଲୋଚନା ହୋଇଛି। ଏହାଛଡ଼ା ଓରାଲ ହେଲ୍ଥର ଉତ୍ତମ ସେବା ପାଇଁ କ'ଣ ସବୁ ଚିକିତ୍ସା ପ୍ରଣାଳୀ ବ୍ୟବହାର ହେଉଛି, ଉତ୍ତମ ମାନର ସେବା କେମିତି ଯୋଗାଇ ଦିଆଯାଇପାରିବ ରୋଗୀଙ୍କୁ, ସେ ନେଇ ଏଠାରେ ଆଲୋଚନା ହୋଇଛି। ଏ କର୍ମଶାଳାରେ ରାଜ୍ୟର ବିଭିନ୍ନ ହସ୍ପିଟାଲ ଏବଂ କ୍ଲିନିକ୍ର ମହିଳା ଡେଣ୍ଟିଷ୍ଟମାନେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଶିଶୁ ଅଧିକାର ଆୟୋଗର ସଦସ୍ୟ ମନସ୍ମିତା ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମହିଳା ଓରାଲ ହେଲ୍ଥ କିଭଳି ଭଲ ରହିବ, ଓରାଲ କ୍ୟାନ୍ସର କମିବ, ସେ ନେଇ ସମସ୍ତଙ୍କୁ ମିଶି କାମ କରିବାର ଆବଶ୍ୟକତା ଥିବା ସେ କହିଥିଲେ। ତେବେ ଅଜିମ ପ୍ରେମଜୀ ଫାଉଣ୍ଡେସନ ପକ୍ଷରୁ ସ୍କଲାରସିପ୍ 2025-2026ର ଘୋଷଣା କରାଯାଇଛି। ସ୍କଲାରସିପ୍ କେବଳ ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ଛାତ୍ରୀମାନେ ସରକାରୀ ବିଦ୍ୟାଳୟରୁ ଦଶମ ଓ ଦ୍ୱାଦଶ ପାସ୍ କରିଥିବେ, କେବଳ ସେହିମାନଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଦୁଇଟି ପର୍ଯ୍ୟାୟରେ ବର୍ଷକୁ 30,000 ଟଙ୍କା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 10 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ଭିତରେ ଆବେଦନ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ 10 ଜାନୁଆରୀରୁ 30 ଜାନୁଆରୀ ଭିତରେ ଆବେଦନ କରିପାରିବେ। ଏହି ଆବେଦନ କେବଳ ଅନଲାଇନରେ ହୋଇପାରିବ। ଏହା ସମ୍ପୂର୍ଣ୍ଣ ବିନା ଶୁଳ୍କରେ ଆବେଦନ କରାଯାଇପାରିବ। ଓଡ଼ିଶା ପ୍ରଥମ 18 ରାଜ୍ୟ କେନ୍ଦ୍ର ଶାସିତ ଅଞ୍ଚଳରେ ଏହି ସ୍କଲାରସିପ୍ ପ୍ରଦାନ କରାଯିବ। ଏଥିପାଇଁ ପାରିବାରିକ ଆର୍ଥିକ ସ୍ଥିତି ଦେଖାଯିବ ନାହିଁ, ସମସ୍ତଙ୍କୁ ବିଚାରକୁ ନିଆଯିବ ବୋଲି କହିଛନ୍ତି ପ୍ରୋଗ୍ରାମ ମ୍ୟାନେଜର ଧବଳ କୁମାର ସାବତ। ପୁଣି କୂଳ ଲଙ୍ଘିଲା ସମୁଦ୍ର। ଜଗତସିଂହପୁର ଜିଲ୍ଲାର ଶୁଳିଆଠାରେ କୂଳ ଲଙ୍ଘିଛି ସମୁଦ୍ର। ଫଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ସମୁଦ୍ର ନିକଟବର୍ତ୍ତୀ ଗାଁ ଶିଆଳି, ରାମତରା, କଳାବେଦୀ, ପଦ୍ମପୁର ଗାଁରେ ଶତାଧିକ ଲୋକ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାରମ୍ବାର ସମୁଦ୍ର ଗାଁ ଭିତରକୁ ମାଡ଼ି ଆସିବା ଯୋଗୁଁ ଆଶଙ୍କା ଥିବାରୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ସମୁଦ୍ରକୂଳିଆ ଲୋକେ କହିଛନ୍ତି, ସ୍ଥାୟୀ ପ୍ରତିକାର ଆବଶ୍ୟକ। ଝାଉଁ ଜଙ୍ଗଲ ସବୁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବାରୁ ଆଗାମୀ ସମୟରେ ବଡ଼ ବିପଦର ଆଶଙ୍କା କରାଯାଉଛି। ନୂଆ ବିଜେଡି ଗଠନ ନେଇ ଅମରଙ୍କର ଇସାରା କରିଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ଆଗକୁ ବିଜେଡି ଲୋକ ହିଁ ନୂଆ ବିଜେଡି ଗଢ଼ିବେ। ବର୍ତ୍ତମାନ ବିଜେଡି ଲୋକ ଏବଂ କର୍ମୀଙ୍କଠାରୁ ଦୂରେଇ ଯାଉଛି। ଏବେ ଯାହା ଘଟୁଛି, ଆଗକୁ ନେତା ଦୂରେଇ ଯିବେ। ପ୍ରମିଳା କହିଛନ୍ତି, କିଏ ବା ବାପାଙ୍କ ନାଁରେ ଦଳ ଗଠନ କରିବ ସେ ନେଇ କେହି କାହାକୁ ଅଟକାଇ ପାରିବେନି। ବହୁ ଲୋକ ନିଜ ବାପାଙ୍କ ନାଁରେ ଦଳ କରିଛନ୍ତି। ଆମେ ବିଜେଡି ଦଳରେ ଅଛୁ, ନବୀନଙ୍କର ସହିତ ସମସ୍ତେ ଅଛନ୍ତି, ରହିବେ। ଭବିଷ୍ୟତରେ ପୁଣି କ୍ଷମତାକୁ ଫେରିବ ବିଜେଡି। ଗତକାଲି ରାୟଗଡ଼ାରେ ଏନ୍ ଭାସ୍କର ରାଓ ବିଜେଡି ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିବା ପରେ ଏପରି ଏକ ଚର୍ଚ୍ଚା ଜୋର ଧରିଛି। ରାଜଧାନୀ ଭୁବନେଶ୍ୱରରେ ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ପାଳିତ ହୋଇଛି। ମାନସିକ ଚିକିତ୍ସା ବିଭାଗର ବରିଷ୍ଠ ଡାକ୍ତରଙ୍କ ସହିତ ଡାକ୍ତରୀ ଛାତ୍ରଛାତ୍ରୀମାନେ ସାଧାରଣ ଜନତାଙ୍କୁ ଏ ବାବଦରେ ସଚେତନ କରାଇଥିଲେ ଏବଂ ଏକ ଶୋଭାଯାତ୍ରା ଜରିଆରେ ବାର୍ତ୍ତା ପ୍ରଦାନ କରାଯାଇଥିଲା। ରିପୋର୍ଟ ଅନୁସାରେ ଆମ ରାଜ୍ୟ ଓଡ଼ିଶାରେ ଗତ 4 ବର୍ଷରେ 21,919 ଜଣ ଆତ୍ମହତ୍ୟା କରିଛନ୍ତି। ବିଶେଷ କରି ଦମ୍ପତିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ହାର ଅଧିକ ବଢ଼ୁଥିବା ଦେଖିବାକୁ ମିଳୁଛି। ଏପରି ପରିସ୍ଥିତିରେ କୌଣସି ମାନସିକ ସମସ୍ୟାର ଶିକାର ହେଲେ ଆତ୍ମହତ୍ୟା ପରି ଚରମ ବାଟ ନ ବାଛି ବିଶେଷଜ୍ଞଙ୍କ ପରାମର୍ଶ କିମ୍ବା ମାନସିକ ଚିକିତ୍ସକଙ୍କ ସହିତ ପରାମର୍ଶ କରିବାକୁ ସଚେତନ କରିଛନ୍ତି ବରିଷ୍ଠ ଡାକ୍ତର। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପ୍ରତ୍ୟେକ ବର୍ଷ ଏଭଳି ଆହ୍ୱାନ ଗ୍ରହଣ କରାଯାଉଛି। ସମୂହ ଦୀପଦାନ କରି ଅଭିଜିତଙ୍କର ସୁସ୍ଥତା କାମନା କରିଛନ୍ତି ଓଲିଉଡ ପରିବାର। ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ ଏବଂ ମନୋରଞ୍ଜନ ଦୁନିଆର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଏବେ ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ସୁସ୍ଥତା କାମନା କରିଛନ୍ତି ଓଲିଉଡର ବରିଷ୍ଠ କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ। ଓଲିଉଡ ପରିବାରବର୍ଗ ଭୁବନେଶ୍ୱର ଶ୍ରୀରାମ ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି। ଜୀବନ ସହିତ ସଂଗ୍ରାମ କରୁଥିବା ଅଭିଜିତ ମଜୁମଦାର ଏବେ ସଙ୍କଟାପନ୍ନ ଅବସ୍ଥାରେ ଥିବାରୁ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ବେଲପଡ଼ାକୁ ଏନ୍ଏସି ମାନ୍ୟତା ସହିତ ଚାଷୀଙ୍କୁ ସାର ଯୋଗାଇବା ଦାବି ନେଇ ବିଜେଡି ପକ୍ଷରୁ ବ୍ଲକ ଅଫିସ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ପାଟଣାଗଡ଼ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ବିଜେଡି କର୍ମୀ ଏବଂ ଚାଷୀ ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାରିଣୀ ମନ୍ଦିରରୁ ଶୋଭାଯାତ୍ରାରେ ବ୍ଲକ ଅଫିସରେ ପହଞ୍ଚିଲେ ବିଜେଡି କର୍ମୀ। ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଓଡ଼ିଶା ଭେହିକିଲ୍ ପଲିସି 2025 ପାଇଁ ଆସିଲା ଚିଠା ପ୍ରସ୍ତାବ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଆସିଲା ଚିଠା ପ୍ରସ୍ତାବ। 2021 ଇଭି ପଲିସି ଅନୁସାରେ 4 ବର୍ଷରେ 20% ଇଭି ଲକ୍ଷ୍ୟ ଧାର୍ଯ୍ୟ ରହିଥିଲା। ସରକାର ପ୍ରୋତ୍ସାହନ ସତ୍ତ୍ୱେ ମାତ୍ର 9% ଇଭି ଗାଡ଼ି ରାସ୍ତାରେ ଗଡ଼ୁଛି। ଲକ୍ଷ୍ୟ ହାସଲ ପାଇଁ ସରକାର ଓଡ଼ିଶା ଭେହିକିଲ୍ ପଲିସି 2025 ଆସିବ। ଓଡ଼ିଶାକୁ ଦେଶର ମଡେଲ ଷ୍ଟେଟ୍ କରିବା ପାଇଁ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ। 2036 ସୁଦ୍ଧା 70%, 2047 ସୁଦ୍ଧା 80% ଇଭି ଭେହିକିଲ୍ ଗଡ଼ିବା ଲକ୍ଷ୍ୟ ରହିଛି। ବିଜ୍ଞପ୍ତି ପ୍ରକାଶଠାରୁ 2030 ଡିସେମ୍ବର 31 ପର୍ଯ୍ୟନ୍ତ ପଲିସି ବଳବତ୍ତର ରହିବ। ଶିକ୍ଷା ଇଭି ଗାଡ଼ି ଆପଣାଇବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ଗୃହ ବିଭାଗକୁ ମଧ୍ୟ ବର୍ଷକ ଭିତରେ ଇଭି ଗାଡ଼ି ପାଇଁ ପରାମର୍ଶ ଦିଆଯାଇଛି। 30 ଦିନ ଭିତରେ ମତାମତ ଦେବାକୁ ଆହ୍ୱାନ କରିଛନ୍ତି ସରକାର। ସର୍ବସାଧାରଣ ସ୍ଥାନରେ ଇଭି ଗାଡ଼ି ଚାର୍ଜିଂ ଷ୍ଟେସନ ବସାଇଲେ ଜମି ମାଲିକଙ୍କୁ ମିଳିବ ସବସିଡି। ବ୍ୟକ୍ତିଗତ ବ୍ୟବହାର ସହିତ ବାଣିଜ୍ୟ ପାଇଁ ଇଭି ଗାଡ଼ି ଅପଡେଟ୍ କଲେ ସରକାର ଯୋଗାଇ ଦେବେ ସବସିଡି। 2 ଚକିଆ, 3 ଚକିଆ, 4 ଚକିଆ ବସ୍ ସାମଗ୍ରୀ ପରିବହନକାରୀ ଗାଡ଼ି, ଆମ୍ବୁଲାନ୍ସ, କୃଷି ଉପକରଣ ସମେତ ଯାନବାହନ ବିଭାଗରେ ଇଭି କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ନୂଆ ଇଭି ପଲିସି ପ୍ରଣୟନ ପାଇଁ ଗଠନ ହେବ 4 ଜଣିଆ ଟାସ୍କ ଫୋର୍ସ। ଉନ୍ନୟନ କମିଶନର ଉପାଧ୍ୟକ୍ଷ, ପରିବହନ ସଚିବ ଆବାହକ, ଜଙ୍ଗଲ ପରିବେଶ ବିଭାଗ ସଚିବ ସଦସ୍ୟ ରହିବେ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଭୁବନେଶ୍ୱର ରେଳ ଷ୍ଟେସନରୁ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ଅଯୋଧ୍ୟା ବାରାଣାସୀ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଥିବା ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିଲା। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଖୋର୍ଦ୍ଧାରୁ 179 ଜଣ ଯାତ୍ରୀ ଯାଇଛନ୍ତି ଏହି ତାରଚାରରେ। ଏହା ସହିତ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଯାତ୍ରୀମାନେ ଯାଇଛନ୍ତି। ମୋଟ 775 ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କ ସମେତ 25 ଜଣ ଏସ୍କର୍ଟ ଗାଇଡ୍ ମଧ୍ୟ ଯାଇଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାରେ 37,500 ନାଗରିକ ବୁଲି ସାରିଲେଣି। ଚଳିତ ବର୍ଷ 10ଟି ଟ୍ରେନ୍ ବିଭିନ୍ନ ରାଜ୍ୟର ତୀର୍ଥସ୍ଥଳୀକୁ ଯାତ୍ରା କରିବ। ଆଜି ଏହାର ପ୍ରଥମ ଶୁଭାରମ୍ଭ କରାଯାଇଥିଲା। ପ୍ରଭୁ ଲିଙ୍ଗରାଜଙ୍କଠାରୁ ଆରମ୍ଭ କରି କାଶୀ ବିଶ୍ୱନାଥଙ୍କ ପାଖରେ ପହଞ୍ଚିବ ଏହି ସ୍ୱତନ୍ତ୍ର ଟ୍ରେନ୍। 5 ଦିନର ଯାତ୍ରା ରହିବ। 10ଟି ପର୍ଯ୍ୟାୟରେ 8000 ଯାତ୍ରୀ ତୀର୍ଥଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। କ୍ଷୀରରେ ଅପମିଶ୍ରିତ ବେଳେ ମାଡ଼ି ବସିଲା ପୋଲିସ। ଆଠଗଡ଼ ଗୁରୁଲିଝାଟିଆ ଥାନା ଅନ୍ତର୍ଗତ କୁଷ୍ପଙ୍ଗୀ ନିକଟ ଏକ ହୋଟେଲ ପଛପଟେ ଚାଲିଥିଲା ଅପମିଶ୍ରଣ। ବିଳମ୍ବିତ ରାତିରେ ମାଡ଼ି ବସିଥିଲା ଗୁରୁଲିଝାଟିଆ ପୋଲିସ। ମେସିନ୍ ଦ୍ୱାରା କ୍ଷୀର ଗାଡ଼ିରେ ପାଣି ଲୋଡ୍ କରି କ୍ଷୀରକୁ ବାହାର କରି ସେଥିରେ ଲୁଣ ପାଉଡର, ଏକ କେମିକାଲ ଅପମିଶ୍ରଣ କରାଯାଉଥିଲା। ଏହି କ୍ଷୀର ଗାଡ଼ି ସମ୍ବଲପୁରରୁ କଟକର ଏକ ଦାମୀ କମ୍ପାନୀକୁ ଯାଉଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଚମ୍ପଟ ମାରି ଖସି ଯାଇଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।